ପବିତ୍ର ସ୍ନାନପୂର୍ଣ୍ଣିମାରେ ୩୦୦୦ ପଦ୍ମଫୁଲ ସହିତ ଦୟନାମାଳ ଅର୍ପଣ କରିଲେ ଭକ୍ତ ରାଧେଶ୍ୟାମ ସାହୁ। ଆଜି ବିଶ୍ୱନିୟନ୍ତା ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନଯାତ୍ରା। ଆଜିର ଏହି ସ୍ନାନଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ସୁଦର୍ଶନ ମହାପ୍ରଭୁ ସ୍ନାନବେଦୀକୁ ଯାଇ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ପରେ ପରେ ସ୍ନାନବେଦୀରେ ହାତୀବେଶ ହୋଇଥାଏ। ଏହି ହାତୀବେଶରେ ଚାରି ଠାକୁରଙ୍କ ପାଇଁ ପଦ୍ମଫୁଲ, ଦୟଣମାଳ ଆଉ ତୁଳସୀ ଯୋଗାଇଥାନ୍ତି ଭକ୍ତ ରାଧେଶ୍ୟାମ। ରାଧେଶ୍ୟାମ ପିଲାବେଳୁ ବାପା ବିହାରୀ ସାହୁଙ୍କ ସହିତ ଶ୍ରୀମନ୍ଦିର ଯାଆନ୍ତି। ସ୍ନାନପୂର୍ଣ୍ଣିମାରେ ବାପାଙ୍କ ସହିତ ଚାରି ଠାକୁରଙ୍କ ପାଇଁ ଚାରୋଟି ପଦ୍ମଫୁଲ ବାପା କିଣି ରାଧେଶ୍ୟାମଙ୍କର ସେହି ଫୁଲକୁ ହାତରେ ଧରି ମହାପ୍ରଭୁଙ୍କୁ ସମର୍ପଣ କରିବା ପାଇଁ ସ୍ନାନ ମଣ୍ଡପ ଯାଆନ୍ତି। ଏ ରାଧେଶ୍ୟାମ ବଡ଼ ହେଲା ପରେ ଏହି ଚାରୋଟି ପଦ୍ମଫୁଲର ମହତ୍ତ୍ୱ ବୁଝିଲା ପରେ ପୁରୀ ଖଣ୍ଡିଆବନ୍ଧଠାରେ ଏକ ତୁଳସୀ ବଗିଚା କରି ପ୍ରତିଦିନ 3 ଝୁଡ଼ି ତୁଳସୀ ମହାପ୍ରଭୁଙ୍କ ପାଖକୁ ପଠାଇବା ସହିତ ଆଜି ସ୍ନାନପୂର୍ଣ୍ଣିମାରେ ମହାପ୍ରଭୁ ହାତୀବେଶ ପାଇଁ ୩୦୦୦ ପଦ୍ମଫୁଲ, ଚାରୋଟି ଦୟନାମାଳ ଏବଂ ତୁଳସୀ ପ୍ରଦାନ କରିଛନ୍ତି। Bureau report, Odisha digital news.